ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମସ୍କାର ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ।
ନିଜ ଶକ୍ତି ବଳରେ ଜଣେ ଅସାଧ୍ୟ ସାଧନ କରିପାରେ, ଏ ପ୍ରକାରର ଆତ୍ମବିଶ୍ୱାସ ଜଣଙ୍କ ପାଖରେ ରହିବା ଉଚିତ। ଦୁନିଆର କଠିନତମ କାମକୁ ସେ ଚାହିଁଲେ ଅକ୍ଳେଶରେ କରିପାରିବ। ସେ ଖୁବ୍ ବଳୀୟାନ, ତାର ଆଉ କେହି ସମକକ୍ଷ ହେବେ ନାହିଁ। ବ୍ୟବସାୟ ପାଇଁ କୌଣସି ସ୍ଥାନ ଦୂର ନୁହେଁ। ଧନ ରୋଜଗାର ପାଇଁ ଜଣେ ଯେତେ ଦୂର ହେଲେ ବି ଯାଇପାରେ। ଏହା କରିବା ପାଇଁ ତାକୁ ଖୁସି ଲାଗେ। ବିଦ୍ୱାନ ପାଇଁ ଦୁନିଆର ସବୁ ରାସ୍ତା ଖୋଲା। ମିଷ୍ଟଭାଷୀ ଲୋକଟିଏ ସଦା ସୁଖୀ ହୋଇପାରେ। ବିଦ୍ୱାନ ସବୁଠି ଆଦର ପାଏ। ସଚ୍ଚରିତ୍ର ବ୍ୟକ୍ତି ସବୁଠି ଜିତିପାରେ। ଯିଏ ଅଧିକ ଗର୍ବ କରେ, ତାର ଗର୍ବ ରହେ ନାହିଁ। ଦିନେ ନା ଦିନେ ଗର୍ବ ଭାଙ୍ଗିଯାଏ, ଅହଙ୍କାର ତୁଟେ। ସେତେବେଳେ ସେ ନିଜ ପାଇଁ ସ୍ଥାନ ଖୋଜି ପାଏ ନାହିଁ, କାରଣ କେହି ତାକୁ ପାଖରେ ବସାଇବାକୁ ଚାହାନ୍ତି ନାହିଁ। ବିନା ସନ୍ତାନରେ ଘର ଶୋଭା ପାଏ ନାହିଁ। ନାରୀ ଜନନୀ ନ ହୋଇପାରିଲେ ତାର ଜୀବନରେ କିଛି ସାର୍ଥକତା ନାହିଁ। ଯାହାର କେହି ସାଙ୍ଗସାଥି, ଭାଇ ନଥାନ୍ତି, ତାକୁ ଉଦାର ଭାବ ଆକ୍ରମଣ କରିଥାଏ। ମୂର୍ଖର ହୃଦୟ, ବିବେକ, ଜ୍ଞାନ କିଛି ନଥାଏ। ଗରିବ ମଣିଷ ପାଇଁ ସବୁକିଛି ଶୂନ୍ୟ। ଗରିବ ହେବା ଯେପରି ଏକ ଅଭିଶାପ। ସତ୍ ଉପାୟରେ ଧନୀ ହେବା କଠିନର ପାଠ। ଅନୁଭୂତିହୀନ ମଣିଷ ପାଇଁ ବିଦ୍ୟା ବିଷ ତୁଲ୍ୟ। ଯେଉଁ ଖାଦ୍ୟ ହଜମ ହୁଏ ନାହିଁ, ତାହା ଦେହକୁ ବିଷାକ୍ତ କରେ। ପାଗଳ ଏବଂ ପଶୁ ଉଭୟେ ସମାନ, ସେମାନଙ୍କର ବିବେକ ବୋଲି କିଛି ନଥାଏ। ଯେଉଁ ଧର୍ମ ଦୟା, କ୍ଷମା, ଅହିଂସା ଉପରେ ପ୍ରତିଷ୍ଠିତ ନୁହେଁ, ଯାହା ଅଶାନ୍ତି, ଅସ୍ଥିରତା ସୃଷ୍ଟି କରେ, ତାହା ଧର୍ମ ନୁହେଁ। ସେଭଳି ଧର୍ମ ଗ୍ରହଣ କରିବା ଅପେକ୍ଷା ନାସ୍ତିକ ହେବା ଉଚିତ। ଧର୍ମପଥରେ କଣ୍ଟା ଥାଏ, ତଥାପି ତାହା ଆଲୋକିତ। ପାପପଥ ସର୍ବଦା ସଂକୀର୍ଣ୍ଣ ଓ ଅନ୍ଧକାରମୟ। ଯେଉଁ ସ୍ତ୍ରୀ କଥା କଥାରେ ଝଗଡ଼ା କରେ, ମୁହଁ ଉପରେଇ ଜବାବ ଦିଏ, ସନ୍ତାନର ଲାଳନ ପାଳନ କରେ ନାହିଁ, ସ୍ୱାମୀକୁ ଖାତିର କରେ ନାହିଁ, ସେ ସ୍ତ୍ରୀକୁ ପରିତ୍ୟାଗ କଲେ ଦୁଃଖ ନାହିଁ। ଜ୍ଞାନୀ ପାଖରେ ଗର୍ବ ଅହଙ୍କାର କିଛି ଶୋଭାପାଏ ନାହିଁ। ଗର୍ଭରେ ରହିଥିବାଠାରୁ ପ୍ରାଣୀର ଭାଗ୍ୟ ନିର୍ଣ୍ଣୀତ ହୋଇଯାଏ। ତାର ଆୟୁ, କର୍ମ, ବିଦ୍ୟା, ଧନ, ମୃତ୍ୟୁ ସମ୍ପର୍କରେ କପାଳରେ ଲେଖା ହୋଇଯାଇଥାଏ। ତାକୁ କେହି ଯେତେ ଚେଷ୍ଟା କଲେ ବି ବଦଳାଇ ପାରେ ନାହିଁ। କପାଳ ଲିଖନ କେ କରିବ ଅନ। ପଣ୍ଡିତ ଯାହା କୁହନ୍ତି, ତାହା ଅନ୍ୟମାନେ ଶୁଣି କାର୍ଯ୍ୟରେ ଲଗାଇବା ଭଲ। ପଣ୍ଡିତ ଦ୍ୱିତୀୟ ଥର ଆଉ ସେ କଥା କୁହନ୍ତି ନାହିଁ। କନ୍ୟାଦାନ କେବଳ ଥରେ କରାଯାଏ। ଅନ୍ୟ ହାତରେ ଟେକିଦେବା କ୍ଷଣରୁ କନ୍ୟା ପର ହୋଇଯାଏ, ତା ସ୍ୱାମୀ ପରିବାର ଆପଣାର ହୋଇଥାଏ। ତପ, ଭକ୍ତି, ପୂଜା ଏବଂ ସାଧନା ଏକା ଏକା କରାଯାଏ। ଏଥିରେ ଅନ୍ୟମାନଙ୍କର ଉପସ୍ଥିତି ବାଧା ଜନ୍ମାଇଥାଏ। ଦୁଇ ଜଣ ଏକା ସାଥିରେ ପଢ଼ିବା ଦୁହିଁଙ୍କ ପାଇଁ ହିତ। ଦୁହିଁଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଉଦ୍ରେକ ହୁଏ। ତିନି ଜଣ ମିଶି ଗାଇଲେ ଗୀତ ଅଧିକ ସୁନ୍ଦର ସ୍ୱର ମୂର୍ଚ୍ଛନା ତୋଳିପାରେ। ଚାରି ସାଙ୍ଗରେ ଭ୍ରମଣ ସୁଖଦାୟକ। ପାଞ୍ଚ ଜଣ ମିଶି ଚାଷ କଲେ ଅଧିକ ଫସଲ ହୁଏ। ପାଞ୍ଚ ଜଣଙ୍କ ନିଷ୍ପତ୍ତି ଶେଷ ଚୂଡ଼ାନ୍ତ ନିଷ୍ପତ୍ତି ରୂପେ ଗୃହୀତ ହୁଏ। ମାଛ ନିଜ ତତ୍ତ୍ୱାବଧାନରେ କଇଁଚିର ଉପଯୁକ୍ତ ଧ୍ୟାନ ଦେଇ, ପକ୍ଷୀ ସ୍ପର୍ଶ ଦେଇ ନିଜ ଶାବକମାନଙ୍କୁ ପାଳନ କଲାପରି ଯେଉଁ ଲୋକମାନେ ଜ୍ଞାନୀ ବିଦ୍ୱାନଙ୍କ ଦେଖାଶୁଣାରେ ପରିଚାଳିତ, ସେମାନଙ୍କର ବିଚାରଧାରାରେ ଅନୁପ୍ରାଣିତ, ସେମାନେ ନିଜକୁ ବିପଦରୁ ରକ୍ଷା କରିପାରନ୍ତି। ଶିକ୍ଷା କାମଧେନୁ ଗାଈ ପରି। ଶିକ୍ଷା ପାଇଲେ ବୁଦ୍ଧି ବିକଶିତ ହୋଇଥାଏ। ବିନା ବିଦ୍ୟାରେ ମଣିଷ ପଶୁତୁଲ୍ୟ, ତାର ବିଚାର ଶକ୍ତି, ବିବେକ ରହିପାରେ ନାହିଁ। ଶିକ୍ଷା ମଣିଷର ଏକ ଗୁପ୍ତ ଧନ। ଏହାକୁ ଭାଇ ଭାଗ କରି ନେଇପାରେ ନାହିଁ, ଚୋର ଚୋରି କରିପାରେ ନାହିଁ, କେହି ଜବରଦସ୍ତ ଏହାକୁ ଛଡ଼ାଇ ପାରେ ନାହିଁ। କଥାରେ ଅଛି, ବିଦ୍ୱଂ ତ୍ୱଂ ଚ ନୃପଂ ତ୍ୱଂ ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ୱଂ ତ୍ୱଂ ଚ ନୃପଂ ତ୍ୱଂ ଚ ନୈବ ତୁଲ୍ୟ କଦାଚନ। ବିଦ୍ୟା, ଏହାକୁ କେହି ଚୋରି କରିପାରନ୍ତି ନାହିଁ। ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ନିଜ ରାଜ୍ୟରେ କେବଳ ରାଜା ହିଁ ପୂଜା ପାଇଥାଏ, କିନ୍ତୁ ବିଦ୍ୱାନ ସବୁଠାରେ ପୂଜା ପାଇଥାଏ। ଏଥିପାଇଁ ଏହାକୁ କୁହାଯାଇଛି, ବିଦ୍ୱଂ ତ୍ୱଂ ଚ ନୃପଂ ତ୍ୱଂ ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ୟା ମଣିଷର ପ୍ରକୃତ ବନ୍ଧୁ, ଉଚିତ ପରାମର୍ଶଦାତା। କେତେବେଳେ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ? ଶିକ୍ଷା ମଣିଷର ଜୀବନଠାରୁ ଅନ୍ଧାରକୁ ଦୂରୀଭୂତ କରେ, ଉଜ୍ଜ୍ୱଳ ଆଲୋକ ଭରି ଦେଇଥାଏ। ମଇଳା ଲୁଗା ପିନ୍ଧୁଥିବା ଲୋକ, ନୀଚ ଲୋକର ସେବା କରୁଥିବା, ବାସି ଭୋଜନ କରୁଥିବା, ସ୍ୱାମୀ ସହିତ ସଦା ଝଗଡ଼ା କରୁଥିବା ସ୍ତ୍ରୀ, ବିଧବା ନାରୀ, ଏମାନେ ସମସ୍ତେ ମଣିଷ ହାନିକାରକ। ଏମାନଙ୍କଠାରୁ ଯେତେ ଦୂରରେ ରହିବା ସେତେ ଭଲ। ଏମାନେ ନିଜେ ତ ଜୀବନରେ କିଛି ଉନ୍ନତି କରିପାରନ୍ତି ନାହିଁ ବା ଅନ୍ୟକୁ ଆଗକୁ ବଢ଼ାଇବାକୁ ଦିଅନ୍ତି ନାହିଁ। ଏମାନେ ଅନ୍ୟ ପାଇଁ ସର୍ବଦା ଅଶୁଭ।